Good evening friends, ଆଜି ଇଭିନିଂରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖୁଥିବେ, ମୋର ବିରି ଚାଉଳ ବତରା ଚାଲିଛି। ଇଏ ହେଉଛି ଉଷୁନା ଚାଉଳ। ମୁଁ ସେଥିରେ କିଛିଟା ମେଥି ପକାଇଦେଲି ଆଉ ନଡ଼ିଆ, ମୁଁ ଯେହେତୁ ସଂକ୍ରାନ୍ତି ଦିନ ଭାଙ୍ଗିଥିଲି, ସେ ନଡ଼ିଆ ଥିଲା ଫ୍ରିଜ୍ରେ, ସେ ନଡ଼ିଆ ଆଉ ମିଶେଇକି ତାକୁ ମାନେ ବାଟିଦେବି ଚକୁଳି କରିବା ପାଇଁ। ନଡ଼ିଆ, ମେଥି, ଉଷୁନା ଚାଉଳ ଆଉ ବିରି। ସେ ପଲିଥିନରେ ଟିକେ ବିରି ଅଛି, ତ ଏଥିରୁ ଟିକେ ବିରି ପକାଇଦେବି। ବିରି ପକାଇକିରି, ମାନେ ଅଳ୍ପ ବିରି ଦେବି, ଯେହେତୁ ଉଷୁନା ଚାଉଳ, ଗୋଟେ କପ୍ ବିରି ଆଉ ଜଷ୍ଟ ଆଉ ଗୋଟେ କପ୍ର ଟିକେ ନା ଅଧା ପକାଇଦେବି। ତାକୁ ଠିକ୍ସେ ବତୁରେଇ ଦେବି। ବତୁରେଇ ଦେଲା ପରେ, 2-4 ଘଣ୍ଟା ବତୁରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ସକାଳୁ ପିଠା କରିବି। ଆଉ ଦେଖୁଛନ୍ତି, ଆପଣମାନେ କ'ଣ ଉଷୁନା ଚାଉଳରେ ପିଠା କରୁଛନ୍ତି ନା ନାଇଁ, କମେଣ୍ଟ କରି କହିବେ। ମୁଁ ତ ଉଷୁନା ଚାଉଳ ପିଠା କରେ, ବହୁତ ଭଲ ଲାଗେ, ପୁରା ବଢ଼ିଆ ଲାଗେ, ବେଟର୍ ଲାଗେ।
Your friend, you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ବାବା ଚାହା ମାଗିଲେଣି, ଯାଉଛି ଟିକେ ଚାହା କରିଦେବି। ଏବେ ବୁଲି ବୁଲି ଆସିଲେ। ଶୀତ ଟିକେ, ମୋତେ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିଦେଇଛି। ଯାଉଛି ମୁଁ ଏବେ ଚାହା ଟିକେ କରିଦେବି ବାବାଙ୍କ ପାଇଁ। ଚାହା କରିକିରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାହା ବସେଇଦେଲି। ଆଉ ଏଇଠି ଦୁଇଟା ନଡ଼ିଆ ଅଛି। ମିଷ୍ଟର ବି ପଳେଇ ଆସିଲେଣି। ଏଇଠି ଦୁଇଟା ନଡ଼ିଆ ଅଛି, ଦେଖନ୍ତୁ, କଳା ଦେଖାଯାଉଥିବ, ଦେଖୁଥିବେ। ଏ ନଡ଼ିଆ ଦୁଇଟା ଗାଁରୁ ଆସିଥିଲା, ଫ୍ରିଜ୍ରେ ରହିଯାଇଛି, ମୋର ମନେ ନାହିଁ। ସେ ଏବେ ପଳେଇ ଆସିଲେଣି। ଯାଉଛି ମୁଁ ଟିକେ ଚାହା ସେମାନଙ୍କ ପାଇଁ କରିଦେବି। ହଁ, କ'ଣ କହୁଥିଲି, ଭିଡ଼ିଓରେ ତ ଭ୍ୟୁ ଆସୁନି ଆଉ ଭଲ ଲାଗୁନି ଭିଡ଼ିଓ କରିବାକୁ। ଆପଣମାନଙ୍କର ସପୋର୍ଟ, ସାହାଯ୍ୟ ନିହାତି ଦରକାର ଅଛି। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନେ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ବି ୟୁଟ୍ୟୁବ୍ ଦେଖୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ ଟିକେ। ଆପଣମାନଙ୍କର ହେଲ୍ପ, ଭଲ ପାଇବା ନିହାତି ଦରକାର ଅଛି। ଆଉ ଚାହା ବସେଇ ଦେଇଛି, ଦେଖୁଛନ୍ତି, ଚାହା ଫୁଟିବା ଫୁଟିବା ହେଲାଣି। ମିଷ୍ଟରକୁ ଫୋନ୍ କରି କହିଥିଲି କାଲି ପିଠା ହେବ, ମଟର ଆଣିବ ବୋଲି, ମଟର ଆଣିଛନ୍ତି। ତ ଡିନର୍ ତ ରେଡ଼ି ହେଇଗଲା। ଏବେ ଖାଲି ସମସ୍ତଙ୍କ ଅପେକ୍ଷା ଖାଇବା ପାଇଁ, କି କେତେବେଳେ ଖାଇବେ। ଆଉ ମୁଁ ଧୂପ ଦେଇଛି, ଦେଖନ୍ତୁ, ଠାକୁର ଘରେ ଦୀପ ଜଳୁଛି। ଆହୁରି 9ଟା ବାଜିଲାଣି, ଅଖଣ୍ଡ ଦୀପ ଗୋଟେ ଜଳେଇ ଦେଇଛି, ଜଳୁଛି। ତ ମୁଁ ଆଉ ତ ଡିନର୍ ସେୟାର କରିପାରିଲିନି, କାହିଁକି ନା ଡିନର୍ ତ ରେଡ଼ି ହେଇଯାଇଥିଲା। ଡିନର୍ ପୁରା ସିମ୍ପଲ୍ ଥିଲା। ସକାଳର ପୋଟଳ ଆଳୁ ତରକାରୀ ଥିଲା, ଡାଲି ଥିଲା, ଖାଲି ବିନ୍ସ ଆଳୁ ଭାଜିଦେଲି। ଆଉ ଏବେ ବିରିୟାନୀ ବି ବାଟି ଦେଲେଣି, ରେଡ଼ି ହେଇଗଲାଣି। ଦେଖୁଛନ୍ତି, ଏ ଯେଉଁ ନଡ଼ିଆ ନା ଗଡ଼ି ଗଡ଼ି ହେଇକିରି ଥିଲା, ସେ ନଡ଼ିଆ ଯାକ ପୁରା କ୍ଲିନ୍ ହେଇନଥିଲା। ମୁଁ ତ ସେୟାକୁ ବାହାର କରିଦେଲି ହାତ ମାରିକିରି, କାହିଁକି ନା ଯଦି ନ ହାତ ମାରିକି ବାହାର କରି ପିଠା କଲା ବେଳୁ ସେୟାକୁ ସବୁ ଢୋକା ଢୋକା ହେଇକି ରହିବ, ଭଲ ଦେଖାଯିବନି ପିଠା। ତ ସେଥିପାଇଁ ମୁଁ ତାକୁ ବାହାର କରିଦେଲି। ଆଉ ତ ସେଥିପାଇଁ ମୁଁ ଭିଡ଼ିଓଟା ଫୁଲ୍ ବି ସେୟାର ବି ମାନେ କରିପାରିଲିନି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, 11:45 ହେଲାଣି। ତ କାମ କିଛି କିଛି ସରିଯାଇଛି। ଆହୁରି ଠାକୁରଙ୍କର ବାସନ ରହିଗଲା, ଧୋଇ ପାରିଲିନି, କିନ୍ତୁ ଘରର ବାସନ ଧୋଇ ଦେଇଛି। ଏ ଆଣଟାକୁ ମୋତେ ଲାଗୁଛି ଡିଭାଇଡ଼ କରିବାକୁ ପଡ଼ିବ, ନହେଲେ ମାନେ ପୁରା ଇଏ ହେଇଯିବ, କ'ଣ ବାହାରକୁ ବାହାରି ପଡ଼ିବ ବୋଧେ ଲାଗୁଛି। ତ ମୁଁ ଆଣଟାକୁ ଡିଭାଇଡ଼ କରିଦେଲି, ଦେଖୁଛନ୍ତି, ଆଣଟାକୁ ଡିଭାଇଡ଼ କରିଦେଲି। ଆକୁ ଏବେ କଭର୍ ଦେଇଦେବି। ଏଥିରେ ଟିକେ ଆଣ ଅଛି ନା, ଏଇଟା କ'ଣ ନଡ଼ିଆଟା ଯେଉଁ ବଳିଥିଲା ଚଟଣି ପାଇଁ। ପାଣି ରଖିଛି।
ମଟର ଟିକେ ବତୁରେଇ ଦେଇଛି, ପାଣିରେ ପକାଇ ଦେଇଛି।
ତ କାମ ସବୁ ସରିଗଲା, ମୁଁ ଚାଲିଲି ଏବେ ଶୋଇବା ପାଇଁ। ଆଉ 12ଟା ବାଜିବାକୁ ଗଲାଣି। ତ ଭିଡ଼ିଓ ତ ଏବେ ଏଡ଼ିଟ୍ ସରିଲା, 12ଟାକୁ 10-15 ମିନିଟ୍ ବାକି ଅଛି। ଦେଖୁଥିବେ, କିଚେନ୍ ବି କ୍ଲିନ୍ ପୁରା କରିଦେଇଛି। ଆଉ କ'ଣ କହିବି, ମୋତେ ବହୁତ ଜୋର ନିଦ ମାରିଲାଣି ପୁରା, କେମିତି କେମିତି ଟିକେ ଲାଗିଲାଣି ବି, ଦିନ ସାରା ଶୋଇନଥିଲି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, love you all friends. Jay Jagannath.